ଆଜିକାଲି ସୋସିଆଲ ମିଡିଆରେ ଷ୍ଟଣ୍ଟ ଭିଡିଓ ଯୁବପିଢ଼ିଙ୍କ ମଧ୍ୟରେ ବହୁତ ଟ୍ରେଣ୍ଡ କରୁଛି। ଏହି ଭିଡିଓ ଗୁଡ଼ିକର ଖରାପ ପ୍ରଭାବ ବିଶେଷ କରି ଯୁବପିଢ଼ିମାନଙ୍କ ଉପରେ ହିଁ ପଡ଼ୁଛି, ଯେଉଁ କାରଣରୁ ଦ୍ରୁତ ଗତିରେ ଗାଡ଼ି ଚଳାଇବାକୁ ଭଲ ପାଉଥିବା ଯୁବକ ଯୁବତୀମାନେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। କେତେକ ସ୍ଥାନରେ ସେମାନଙ୍କୁ ନିଜର ଜୀବନ ହରାଇବାକୁ ବି ପଡ଼ୁଛି। ତେବେ ଏହାରି ଭିତରେ ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୋସିଆଲ ମିଡିଆରେ ଅନେକ ଷ୍ଟଣ୍ଟର ଭିଡିଓ ସାମ୍ନାକୁ ଆସିଥାଏ, ଯାହା ୟଙ୍ଗ ୟୁଥ୍ ଉପରେ ଗଭୀର ପ୍ରଭାବ ପକାଇଥାଏ। ଭିଡିଓରେ ଷ୍ଟଣ୍ଟ କରୁଥିବା ଲୋକଙ୍କୁ ଦେଖି ସମସ୍ତେ ସେମାନଙ୍କ ପରି ହେବାକୁ ଚାହାନ୍ତି, ଯେଉଁଥିପାଇଁ ଅନେକ ଥର ଯୁବପିଢ଼ି ଉତ୍ସାହିତ ହୋଇ କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥାନ୍ତି। ଗତ କିଛିଦିନ ହେବ ଏକ ଭିଡିଓରେ ଏକ ଛୋଟ ପିଲା ସମସ୍ତଙ୍କୁ ଚକିତ କରିଦେଇଥିବା ଦେଖିବାକୁ ମିଳିଛି। ପିଲାଟିର ବୟସ ପାଖାପାଖି 10 କି 12 ବର୍ଷ ହେବ। ସେ ଏକ ଦୁଇଚକିଆ ଗାଡ଼ିରେ ନିଜ ଜେଜେମାଙ୍କୁ ପଛରେ ବସାଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାର ନଜର ଆସିଛି। ଆପଣ ଦେଖୁଥିବା ଏହି ଭିଡିଓଟି ପୁରୁଣା ଭିଡିଓ ହୋଇଥିଲେ ମଧ୍ୟ ଏହା ବର୍ତ୍ତମାନ ଭାଇରାଲ ହେଉଛି। ତେବେ ସେହି ରାସ୍ତା ଦେଇ ଯାଉଥିବା କେହି ଜଣେ ଯାତ୍ରୀ ଏହି ଭିଡିଓଟିକୁ ରେକର୍ଡ କରିଥିବା ଜଣାପଡ଼ିଛି, କାହିଁକି ନା ଭାଇରାଲ ହୋଇଥିବା ଭିଡିଓରେ ଗାଡ଼ି ଚଳାଉଥିବା ଉକ୍ତ ବାଳକକୁ ଦେଖି କେହି ଜଣେ କହୁଛନ୍ତି, "ଧୀରେ ଚଲାରେ ବାବୁ, ଗାଡ଼ି ଟିକେ ଧୀରେ ଚଲା।"
भाषा धीरे चला, धीरे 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 बेटा।
ଏହା ଶୁଣି ବାଳକ ଜଣକ ହସି ଦେଉଛି, କିନ୍ତୁ ସେ ତା ଗାଡ଼ିର ବେଗକୁ କମ୍ କରୁନାହିଁ। ନିଜେ ଛୋଟ ଛୁଆ, ତା ସାଙ୍ଗକୁ ଜଣେ ବୃଦ୍ଧାଙ୍କୁ ପଛରେ ବସାଇ ରାସ୍ତାରେ ଏମିତି ଗାଡ଼ି ଚଳାଉଛି, ଦେଖିଲେ ଭୟ ଲାଗୁଛି। ନା ସେ ନିଜେ ହେଲମେଟ୍ ପିନ୍ଧିଛି, ନା ତା ପଛରେ ବସିଥିବା ବୃଦ୍ଧା ହେଲମେଟ୍ ପିନ୍ଧିଛନ୍ତି। ଭାବିଲେ ଯଦି କିଛି ଅଘଟଣ ଘଟିବ, କ'ଣ ଅବସ୍ଥା ହେବ? ତେବେ ସଡ଼କ ନିୟମ ନ ମାନି ଗାଡ଼ି ଚଳାଉଥିବାର ଅନେକ ଘଟଣାର ଭିଡିଓ ସାମ୍ନାକୁ ଆସିଥାଏ। ପୋଲିସ ହାବୁଡ଼ରେ ପଡ଼ିଲେ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରାଯାଇଥାଏ। ତେବେ ସଡ଼କ ନିୟମ ଭଙ୍ଗ କରିବା ସହିତ ନିଜ ଜୀବନକୁ ଓ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇ ରାସ୍ତାରେ ଗାଡ଼ି ଚଳାଇବା କେତେଦୂର ଠିକ୍? ବିଶେଷ କରି ପରିବାରର ଅନ୍ୟ ସଦସ୍ୟ ତଥା ପିଲାଟିର ଅଭିଭାବକ ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଦାୟୀ। ଏହି ଘଟଣାର ଭିଡିଓ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ବେଳେ ବିଭିନ୍ନ ଲୋକ ଅନେକ ପ୍ରତିକ୍ରିୟା ବି ଏଥିରେ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.